ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼ୁ ଗୁଡ଼ଲି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି 4ଟାରୁ, ଏଇ ସନ୍ଧ୍ୟା 4ଟାରୁ ବର୍ଷା ଲାଗି ରହିଛି। ମୁଁ ଆପଣମାନଙ୍କୁ ଆଜି ଦେଖାଉଛି ଆଜି କ'ଣ କରିବି। ଆଜି ହେଉଛି ରୁଟି ଆଉ ସୋୟାବିନ୍ ଚିଲି କରିଦେବି ରାତିରେ। କ୍ୟାପ୍ସିକମ୍ ତ ନାହିଁ, ହେଲେ ପିଆଜ ଦେଇକିରି କରିଦେବି। ଆଉ ଏତେ ବର୍ଷାରେ ମାର୍କେଟ କିଏ ଯିବ? ତେଣୁ ଘରେ ଯାହା ଅଛି ମୁଁ ସେ ଅନୁସାରେ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼ୁ ଗୁଡ଼ଲି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇଟା ହେଉଛି ସୋୟାବିନ୍। ମୁଁ ଆଜି କରିବି ସୋୟାବିନ୍ ଚିଲି। ଏଇଟା ସୋୟାବିନ୍ଟା ଅଛି। ତାପରେ ମୁଁ କ'ଣ କରିବି ନା ଗରମ ପାଣି କରିକି ମୁଁ ସବୁ ପକାଇଦେବି। ଗରମ ପାଣି କରିକି ଗୋଟେ ଜାଗାରେ ପକାଇଦେବି। ଟିକେ ନରମ ହେଇସାରିଲା ପରେ ତାକୁ ମୁଁ ଚିପୁଡ଼ିକିରି ତାକୁ ବାହାର କରିଦେବି। ଗୋଟେ ସ୍କୋୟାର ସାଇଜ୍ର ପିଆଜ କାଟି ଦେଇଛି, ରସୁଣ, ଅଦା ସବୁ କାଟି ଦେଇଛି। ଏପଟେ ବି ରେଡ଼ି କରି ରଖିଦେଇଛି ଆମର tomato sauce, vinegar, soya sauce ଆଉ ଚିଲି ସସ୍। ଗରମ ପାଣିରେ ସୋୟାବିନ୍ଟାକୁ ପକାଇଥିଲି। ବର୍ତ୍ତମାନ ସୋୟାବିନ୍ଟା ନରମ ହେଇଗଲାଣି। ତାକୁ ଆମେ ଚିପୁଡ଼ିକିରି ଏମିତି ବାହାର କରିଦେବା। ଚିପୁଡ଼ିକି ବାହାର କରିଦେଇ ସାରିଲା ପରେ ସେଇଥିରେ ଆମେ ଦେଇଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ 2 ଚାମଚ, ବେସନ ଦେଇଦେବା, ହଳଦୀ ଟିକେ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଆମର ଯେହେତୁ ଫୁଡ଼୍ କଲର୍ ନାହିଁ, ଆମକୁ ଭଲ ଲାଗେନି ସେଗୁଡ଼ା, ସେଥିପାଇଁ ଆମେ ଏମିତି ଘରେ ତିଆରି ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଭଲ ଭାବେ ତାକୁ ମିକ୍ସ କରିଦେବା। ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇଦେଇକି ତାକୁ ଭଲ ଭାବେ ଗୋଳେଇଦେବା। ଗୋଳେଇ ଦେଇ ସାରିଲା ପରେ କଡ଼େଇରେ ତେଲ ଗରମ କରିକି ବର୍ତ୍ତମାନ ତାକୁ ଛାଣିବା। ବର୍ତ୍ତମାନ କଡ଼େଇଟା ଆମେ ଲଗେଇବା। କଡ଼େଇ ଟିକେ ଗରମ ହେଇସାରିଲା ପରେ ତେଲ ପକାଇଦେବା। ଛାଣିବା ପାଇଁ ତେଲ ପକାଇ ଦେଉଛି। ତେଲ ଗରମ ହେଇସାରିଲା ପରେ ମୁଁ ତାକୁ ଛାଣିବି। ଦେଖନ୍ତୁ, ବର୍ତ୍ତମାନ ତେଲଟା ଗରମ ହେଇସାରିଲାଣି, ଧୂଆଁ ବାହାରୁଛି। ବର୍ତ୍ତମାନ ମୁଁ ସେଇଥିରେ ସୋୟାବିନ୍ ପକାଇଦେବି। ସୋୟାବିନ୍ ଟିକେ ଲାଲ ଲାଲ ଭାଜି ହେଇଗଲା ପରେ ମୁଁ ତାକୁ କାଢ଼ିଦେବି। ତାକୁ ବର୍ତ୍ତମାନ ଦେଖନ୍ତୁ, ଭାଜିକିରି ମୁଁ କାଢ଼ିଦେଲି। କଡ଼େଇରେ ଦେଖନ୍ତୁ ତେଲ ପକାଇଦେଲି। ତେଲରେ ମୁଁ କ'ଣ କରିବି, ବର୍ତ୍ତମାନ ପକାଇଦେବା ରସୁଣ, ତାପରେ ଅଦା। ଟିକେ ଭାଜି ହେଇସାରିଲା ପରେ, ବେଶୀ ଭାଜିବେନି, ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଇସାରିଲା ପରେ ସେଇଥିରେ କାଟିକି ରଖିଥିବା ପିଆଜକୁ ମୁଁ ପକାଇଦେବି। ଭଲ ଭାବରେ ମିଶାଇଦେବା। ଲାଲ ଲାଲ ଭଜା ହେଇସାରିଲାଣି। ଏଥିରେ ଆମେ ଟିକେ ଭିନେଗାର ଦେଇଦେବା। ଭିନେଗାର ଗୋଟେ ଚାମଚ ଦେଇଦେଲେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ମିଶାଇଦେବା। ତାପରେ ଏଥିରେ ଆମେ ଗୋଟେ ଚାମଚ ଦେଇଦେବା ସୋୟା ସସ୍। ଚିଲି ସସ୍, ଦେଇଦେଉଛି ଟମାଟୋ ସସ୍। ସସ୍ ଦେଇ ସାରିଲା ପରେ ଭଲ ଭାବେ ମିଶାଇଦେବା। ତାପରେ ରଖିଥିବା ଭାଜିକି ସୋୟାବିନ୍କୁ ପକାଇଦେବା।
ସାରିଲା ପରେ ଭଲ ଭାବରେ ଆମେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ ହେଇଗଲା। ଏବେ ଆମେ ବର୍ତ୍ତମାନ ତାକୁ ମିକ୍ସ ହେଇସାରିଲା ପରେ ଆମେ ଟିକେ ତାକୁ ଚିକେନ୍ ମସଲା ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ସୋୟାବିନ୍ ଚିଲି। ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ସୋୟାବିନ୍ ଚିଲି। ବର୍ଷା ବହୁତ ହେଉଛି, ସେଥିପାଇଁ କ୍ୟାପ୍ସିକମ୍ ବି ନଥିଲା, ଆମେ ଆଣିବାକୁ ବି ଯାଇନୁ। ସେଥିପାଇଁ ପିଆଜ ଆଉ ଯାହା ଯାହା ଥିଲା ମୁଁ ସେଇଥିରେ ବନେଇ କରିଦେଇଛି। ଆଜି ରାତିରେ ଅଛି ଆମର ରୁଟି ଆଉ ସୋୟାବିନ୍ ଚିଲି। ପ୍ରସ୍ତୁତ ହେଇଗଲା ରୁଟି ଆଉ ସୋୟାବିନ୍ ଚିଲି। ମୁଁ ଯାଉଛି ଗୁଡ଼ୁ ଆଉ ଗୁଡ଼ଲିକୁ ଖାଇବାକୁ ଦେବି। କେମିତି ଲାଗିଲା ମୋ ପ୍ରସ୍ତୁତି, ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।